ଭାଗ୍ୟଲକ୍ଷ୍ମୀ, ବହୁତ ଦିନ ହେଇଗଲାଣି ନା ଆମକୁ ଏମିତି ଖୁସି ଖୁସି ରହିବାର। ଆରେ ଆସୁନ, କିଛି ସମୟ ଏନ୍ଜୟ କରିବା ଆମେ।
ଭୁଲରେ ନିଶା କରିବନି ବୋଲିକି ତୁମେ ମୋ ମୁଣ୍ଡ ଛୁଇଁକି କହିକି ଯାଇଥିଲ, କିନ୍ତୁ ଫେରିଲା ବେଳେ ପୁରା ନିଶାରେ ଫେରିଲ। କେତେ ଥର ତୁମକୁ କହିଲିଣି ସେ ନିଶାକୁ ଛାଡ଼ିଦିଅ, କିନ୍ତୁ ମୋ କଥା ଶୁଣିଲନି। ଯେପର୍ଯ୍ୟନ୍ତ ତୁମେ ନିଶା ଛାଡ଼ିବନି ସେ ପର୍ଯ୍ୟନ୍ତ ତୁମେ ମୋତେ ଟଚ୍ ବି କରିବନି। ତମ ଇଚ୍ଛା ତମ ମନ ଭିତରେ ରଖିଦିଅ। ଛି।
ମ୍ୟାଡ଼ାମ୍, ପ୍ଲିଜ୍ ମ୍ୟାଡ଼ାମ୍, ତମକୁ ତ ଦେଖିଲାଠୁ ମୋ ଦେହ ହାତ କ'ଣ ହେଇଯାଉଛି। ମ୍ୟାଡ଼ାମ୍ ପ୍ଲିଜ୍ ମ୍ୟାଡ଼ାମ୍, ମୋତେ କୋଅପରେଟ୍ କର ମ୍ୟାଡ଼ାମ୍, ମୋତେ ତମେ ଦରକାର ମ୍ୟାଡ଼ାମ୍।
ଛାଡ଼। ପ୍ଲିଜ୍, ଏସବୁ ଭୁଲ କଥା।
ମ୍ୟାଡ଼ାମ୍ ପ୍ଲିଜ୍ ମ୍ୟାଡ଼ାମ୍, ଟିକେ ଆପଣ ମୋତେ ବୁଝନ୍ତୁ ନା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମ୍ୟାଡ଼ାମ୍ please madam.
ଆରେ କହୁଛି ନା ଛାଡ଼।
ମ୍ୟାଡ଼ାମ୍, ମୋ ଫିଲିଙ୍ଗକୁ ବୁଝନ୍ତୁ madam. Madam, madam please madam, madam, madam.
ଛି, ସ୍ୱପ୍ନ ଥିଲା। ହେ ଭଗବାନ, କିଛି ସମୟ ପାଇଁ ମୁଁ ପୁରା ଡରି ଯାଇଥିଲି।
ଆରେ ଚଟଣି ତ ଦିଅ। ଆରେ କ'ଣ ହେଲା ତୁମର? ଏଯାଏ ତୁମ ରାଗ ଶାନ୍ତ ହେଇନି କି?
ତୁମେ ମୋ ରାଣ ଖାଇକି ଅଫିସରୁ ଫେରିଲା ବେଳେ ନିଶା କରିକି ଆସିଥିଲ। ରାଗିବିନି ତ କ'ଣ ପ୍ରେମ କରିବି?
ମୁଣ୍ଡ ଟିଣ କରିଦବ। ଅଲରେଡି ଲେଟ୍ ହେଲିଣି, ଅଫିସ୍ ଯାଉଛି ମୁଁ। ଆଜି ନ ପିଇକି ଘରକୁ ଆସିବି, ଠିକ୍ ଅଛି?
କିଏ ତୁମେ? ଆଉ ବିନା ପିଇବାରେ?
ହୁଁ।
ତୁମ କଥାରେ ଭରସା କରିବା ପାଇଁ ମୁଁ ତୁମ ପୁରୁଣା ବୋକି ସ୍ତ୍ରୀ ନୁହେଁ।
ଆରେ ତମ ରାଣ ଖାଇ କହୁଛି।
ନାଇଁ ନାଇଁ, ମୁଁ ମରିଯିବି।
ଠିକ୍ ଅଛି, ମୁଁ ଆସୁଛି।
ଓହୋ, ଡେଲି ପିଇକି ଆସୁଛି ଏ ମଣିଷ।
ମ୍ୟାଡ଼ାମ୍, ଆଗ ଧରନ୍ତୁ ନା ଆପଣ।
ଛି।
ବାଟ ଛାଡ଼, ଏ ବାଟ ଛାଡ଼, ଷଣ୍ଢ ଆସୁଛି।
ଦେଖିକି।
କିଛି ସମୟ ପାଇଁ।
ଏଇ ନିଅନ୍ତୁ।
Thank you madam.
ମୋ ସ୍ୱାମୀ ଡେଲି ଫେରିଲା ବେଳେ ପୁରା ନିଶାରେ ଆସୁଛନ୍ତି। କ'ଣ କରିବି କିଛି ବୁଝିପାରୁନି।
ଆପଣ ତ ଖାଲି ଏମିତି ଡରୁଛନ୍ତି, ଜଲ୍ଦି ସବୁକିଛି ଠିକ୍ ହେଇଯିବ।
ରୁହନ୍ତୁ, କିଏ ଆସିଛନ୍ତି ମୁଁ ଦେଖିକି ଆସୁଛି। ହ୍ୟାଲୋ, କୁହ ମା। ଝିଅ, ଜୋଇଁ ପୁଅ ଆସିଲେଣି? ହଁ, ସେ ଆସିଗଲେଣି। ଆଜି ବି ସେ ପୁରା ନିଶାରେ ଆସିଛନ୍ତି। କ'ଣ କରିବି ତାଙ୍କୁ ମୁଁ କିଛି ବି ବୁଝିପାରୁନି ମା। ଇଏ କ'ଣ କହୁଛୁ ଝିଅ? ଜୋଇଁକୁ ଏତେ ବୁଝେଇଲା ପରେ ବି ଡେଲି ପିଇକି ଆସୁଛନ୍ତି ସିଏ। ହଁ ମା, ଜୋଇଁ କାହିଁକି ଏମିତି କରୁଛନ୍ତି ମୁଁ କ'ଣ ବି କରିବି କିଛି ବୁଝିପାରୁନି। ହଁ ମା, ମୁଁ ତୁମକୁ ପରେ ଫୋନ୍ କରୁଛି। ଠିକ୍ ଅଛି ଝିଅ। ଇଏ କ'ଣ ତୁମେ ବେଡରୁମ୍ରେ? ତୁମେ ଯାଇକି ହଲ୍ରେ ୱେଟ୍ କର, ମୁଁ ଆସୁଛି।
ସେଇଟା ନୁହେଁ, ପ୍ରଥମ ଥର ଆପଣ ଖାଇବା ଖାଇବା ପରେ ଯିବା ପାଇଁ କହିଥିଲେ ନା, ତ ଆଜି ମୋର ଖାଇବା ଖାଇବାକୁ ମନ ହେଉଛି।
ଠିକ୍ ଅଛି, ବାହାରକୁ ଚାଲ ଖାଇବ।
ଗୋଟେ ମିନିଟ୍ ରୁହ। ଯୋଉଟା ମୁଁ କହିଥିଲି ସେ ଖାଇବା ନୁହେଁ। ମୁଁ ତ ବାସ୍ ତମକୁ ଖାଇବାକୁ ଚାହୁଁଛି।
ଏଇ, ଏମିତି କ'ଣ କଥା କହୁଛ?
ଯେତେବେଳେ ମୁଁ ପ୍ରଥମ ଥର ତମକୁ ଦେଖିଥିଲି, ତମର ଏଇ ସୁନ୍ଦର ଚେହେରା ମୋ ହୃଦୟକୁ ହଲଚଲ କରିଦେଇଥିଲା। ଆଉ ଆଜି ମୋର ସେଇ ସ୍ୱପ୍ନ ଏବେ ପୂରଣ ହବ।
ହେ ଭଗବାନ।